ଶୁଭୁଛ ତ ଭଏସ?
ହଁ, ଆୟୁଷ କହୁଥିଲି।
ହଁ, ଜାଣିଲି ଯେ ତମେ ବି କେମିତି ଅଛ, ଘରେ ଅଛ କି ବାହାରେ ଅଛ?
ମୁଇଁ ବାହାରେ ଥିନି ବୋଲେ ମମି ଘରେ ଏକା ଥିନି। ମୁଇଁ ସକାଳୁ 8 ବଜେ ନୁ ଅଛେ, ବାହାରକେ ଆସିଛେ ଏଇଟା କହ।
ଆଜି FIR ଦେଇଛନ୍ କେଁ?
ହଁ, ଆଜି FIR ଦେଖିଛନ୍, ହଁ। କାଣା?
କିଡନାପ ହେଇଛନ୍ କି କାଣା ଲାଗୁଛି?
ସେ ମିସିଂ ଅଛେ ଭାବୁଛନ୍, ସେ କେନ୍କେ ଯାଇଛନ୍ ଭାବୁଛନ୍, ହେନ୍ତା କେନ୍କେ ଯାଇଛେ ଭାବୁଛନ୍। ତମେ କାଣା ଜାନିଛ?
ବୋଲେ ମୁଁ କହୁଥିଲା ବୋଲେ ଏଇ ଦିନ ଭିତରେ କାଣା ହେଇଥିଲା, ଲାଷ୍ଟ ମୁଇଁ 30 ସେପ୍ଟେମ୍ବରରେ ମ୍ୟାମ୍ ସାଙ୍ଗେ କଥା ହେଇଥିଲି।
ହଁ।
ତ ମୁଇଁ ଡିଟେଲ୍ସ କହିଦଉଛେ ତମକେ କାଣା କାଣା ଚାଲିଥିଲା ଏଇ ଭିତରେ ଯେ।
ହଁ, ଠିକ ଅଛି।
ତମେ ତ ଜାଣିଥିବ ନା ଦିଶା ଆରୁ ମ୍ୟାମଙ୍କ ଭିତରେ ଟିକେ ହିଚମିଚ ଚାଲିଥିଲା ବୋଲିକିନା, ଦିଶା ମ୍ୟାମ୍ କି ମିସବିହେଭ ଦଉଥିଲା, ଏଇଟା ସେଟା କିଛି ବି ଜାଣିଥିବ ଏ ବିଷୟରେ।
ହଁ, ସେମାନେ ନିହାତି ଝଗଡ଼ା ଲାଗିଥିଲା, ସେଟା ଜାଣିଥିଲୁ, ସବୁ ଜାଣିଥିଲୁ ଆମେ।
ହଁ, ହେଟା ତ ସେମାନେ ଝଗଡ଼ା କରୁଥିଲେ, ତ ସେ ଦିଶା ଟିକେ ମିସବିହେଭ ଦଉଥିଲା। ଆଉ ଦିଶା ନେଇକି ଆମର କଲେଜର ପ୍ରଫେସର ଟିକେ ଏଇଟା କରସି, ଏ ଜୁଲୋଜି ସାର୍ କେ ଲଭ୍ କରସି।
ହଁ।
ତ ସେ ସାର୍ ସାଙ୍ଗେ ତାର ଚକ୍କର ଚାଲିଥିଲା, ତ ମ୍ୟାମ୍ କେ ସେ ମିସ୍ କହିଥିଲା କି ଯେ ମୁଇଁ କଥା ନି ହେବାର ବୋଲିକିନା।
ହୁଁ ହୁଁ।
ତ ପରେ ଧୀରେ ଧୀରେ ମ୍ୟାମ୍ ଜାଣିଲେ ଯେ ସେ ତାର ସାଙ୍ଗେ କଥା ହଉଛି ବୋଲିକିନା।
ହଁ।
ଆଉ ପରେ ନେଇକେ ମ୍ୟାମ୍ କି ଲାଗଲା କି କେନାଡୁ କାଣା ଜାଣିଲେ ବୋଧେ ଯେ ମ୍ୟାମ୍ ଭାବିଲେ କି ଯେ ସେ ତାର ୟୁଜ କରବା ଲାଗି ଚାହୁଁଛି ବୋଲି, ସେ ସାର୍ ଦିଶାର ୟୁଜ କରବା ଲାଗି ଚାହୁଁଛନ୍ ବୋଲିକିନା।
ହଁ ହଁ।
ହେଲା, ତାପରେ ଆଉ ଗୋଟେ ନିକେ ଦିଶାର ଗୋଟେ ଅଛି ନା, ସେ ରିଲେଟିଭ ତ ନି ବୋଲା ଯାଏ, ତାର ଏକ୍ସ, ତମକେ ମୁଇଁ ସତ କଥା କହିଦଉଛି ସବୁ ହେଲା। ତାର ଏକ୍ସ ଟେ ଅଛି ନା ତାର ଗାଁ ର, ବୋଲେ ସିନ୍ଧିକେଲାର। ସେ ଟିକେ ହେନ୍ତା ପୂଜା ପାଠ ମାନେ କରସି।
ହଁ।
ବୋଲେ ଗୁଣି ଗାରେଡି।
ହଁ, ଏଇଟା ଆମେ ବି ଡାଉଟ କରୁଛୁ, ହଁ।
ହଁ, ପ୍ରଦୀପ, ତାର ନା ପ୍ରଦୀପ।
ହଁ।
ସେ ଗୁଣି ଗାରେଡି କରସି। ତ ଗୁଟେ ଥର ଟିକେ ବୋଲେ ବହୁତ ଦିନ ତଳର କଥା, ଯେତେବେଲେ ଦିଶା ମୋର ସାଙ୍ଗେ କଥା ହଉଥିଲା, ଏବେ ତ ମୁଇଁ ତାର ସାଙ୍ଗେ କଥା ନି ହୁଏ ଭଲସେ। ତ ସେ ନେଇକେ ମତେ କଥା କରିଥିଲା ପ୍ରଦୀପ ସାଙ୍ଗେ, ଇ ହିସାବେ ନି କରିଥି। ସେ କହୁଥିଲା କି ଯେ ପ୍ରଦୀପ ତାକେ ବୋଲେ ମାରବାଲି ଚାହୁଁଛି, ତାର ୟୁଜ କରବାଲି ଚାହୁଁଛି, ତ ମତେ ମନା କର ବୋଲିକିନା ହେନ୍ତା ଜଷ୍ଟ କଥା କରିଥିଲା ନର୍ମାଲି।
କିଏ ମାରବାଲି ଚାହୁଁଛେ?
ଦିଶା କହିଥିଲା କି ଯେ ସେ ପ୍ରଦୀପ ତାକେ ହେନ୍ତା ଜଷ୍ଟ କାଣା କାଣା କରବାଲି ଚାହୁଁଛେ ତାର ସାଙ୍ଗେ ବୋଲିକିନା କହିଥିଲା।
ପ୍ରଦୀପ ଦିଶାକେ ମାରବାଲି ଚାହୁଁଛେ?
ନି ମାରବା ବୋଲେ ମାରବାର ଲାଗି ବି ବୋଲିଥିଲା, ବଟ୍ ଖରାପ କାମ କରବାଲି ଚାହୁଁଛେ ତା ସାଙ୍ଗେ ବୋଲିକିନା କହିଥିଲା।
ହଁ, କାହାକେ, ମମି କେ କହିଥିଲା?
ନାଇଁ, ଦିଶା ମତେ କହିଥିଲା ଏଇ କଥା। ଯେତେବେଲେ କି ମମି ମ୍ୟାମ ସାଙ୍ଗେ ତାର ଲିଙ୍କ ଥିଲା, ବଟ୍ ମୁଇଁ ନି ଜାଣିଥିଲି ଯେ ସେମାନେ ଏତ୍କି କ୍ଲୋଜ ଅଛନ୍ ବୋଲିକିନା।
ହଁ ହଁ।
ତ ସେତେବେଳେ ସେ ଗୋଟେ ଦିନର କଥା ନା, ଗୋଟେ ଦିନ ମୁଇଁ ପ୍ରଦୀପ ସାଙ୍ଗେ କଥା ହେଇଥିଲି, ତାରପରେ ମୋର କଣ୍ଟାକ୍ଟ ଉଠି ଯାଇଥିଲା। ତାପରେ ସେ ଟପିକ ଏକା କ୍ଲୋଜ ହେଇଯାଇଥିଲା, ବୋଲେ ସେ ପ୍ରଦୀପର ଟପିକ ଏକା କ୍ଲୋଜ ହେଇଯାଇଥିଲା। ଏବେ ଇଟା ଏବେ ଚାଲିଥିଲା, ମ୍ୟାମ୍ କେନ୍ତା କିନା କଥା ହେଲେ, ମ୍ୟାମ୍ ତ ମତେ କହି ଏକା ନି କାଁ ଯେ କଥା ହଉଛନ୍ ମ୍ୟାମ୍ ବୋଲିକି ବହୁତ ପଚରାଲି, ବଟ୍ ସେମାନେ କହିଲେ ନା ଯେ କେନ୍ କେନ୍ ଆଡୁ କିନା ଦିଶା, ପ୍ରଦୀପ ଆର୍ ମ୍ୟାମ୍ କିନା ତିନି ଜଣ ବହୁତ କଥା ହଉଥିଲେ ଏଇ କେତେ ଦିନ ଭିତରେ।
ହଁ ହଁ।
ଖାଲି ଇ ତିନି ଜଣ ଏକା କଥା ହଉନ ନା, ମ୍ୟାମ୍ ମତେ ଭଲସେ କଲ୍ କରୁଥିଲେ ନା ମିତା ମ୍ୟାମ୍ କେ ଭଲସେ କଲ୍ କରୁଥିଲେ।
ହଁ।
ତ ପରେ ନିକେ ଇ ସେ ପ୍ରଦୀପ ନିକେ ଗୋଟେ ବୋଲେ ଯାହା ବି କହେ, ଯେନ୍ତା କି ମନେକର ଇଟା ଏତେବେଲେ ହେବା ତମର, ସେ ଏନ୍ତା ଲୋକ, ଯାହା ବି କହେ ସବୁ ସତ କଥା କହୁଥିଲା କଣ ମ୍ୟାମ୍ କହୁଥିଲେ ମତେ।
ହଁ।
ଯେ ସେ ଯାହା ବି କହୁଥିଲା ସବୁ ସତ କଥା କହୁଥିଲା, ଜଣେ କି ନେଇ ଦେଖିକିନା ବି ତାର ହିଷ୍ଟ୍ରି ଜୋଗ୍ରାଫି ହେନ୍ତା କହିଦଉଥିଲା ଆଜ୍ଞା ସେ।
ହଁ ହଁ।
ବୋଲେ ସେ ଦିଶା ଆରୁ ସେ କିନା ତିନି ଜଣ କଥା ହଉଥିଲେ, ଫିର ମ୍ୟାମ୍ ଆଉ ସେ ପ୍ରଦୀପ କିନା ପ୍ଲାନ୍ କରୁଥିଲେ ଯେ ବୋଲେ ଦିଶାକେ ବଞ୍ଚାବାର ଲାଗି।
ହୁଁ ହୁଁ।
ତ ପ୍ରଦୀପ ମ୍ୟାମ୍ କେ କହୁଥିଲେ କି ଯେ ଯଦି ଦିଶାକେ ବଞ୍ଚାବାର ଅଛି ବୋଲେ ଆପଣ କେ କଲେଜ କେ ଯିବାକେ ପଡବା, ବୋଲେ ହଷ୍ଟେଲ କେ ଯିବାକେ ପଡବା ମ୍ୟାମ୍ କି।
ହଁ।
ମୁଇଁ ଆଉ ମିତା ମ୍ୟାମ୍ ମନା କରିଥିଲୁ ମ୍ୟାମ୍ କେ ହଷ୍ଟେଲ କେ ନେଇ ଯିବେ ମ୍ୟାମ୍ କେବେ ବୋଲିକିନା, ବଟ୍ ମ୍ୟାମ୍ ସେ ପ୍ରଦୀପର କଥା ଆର୍ ସେ ପ୍ରେସିଡେଣ୍ଟର କଥା ପଡ଼ିକିନା ଏକା ହଷ୍ଟେଲ କେ ଯାଇଥିଲେ ସେଦିନ।
ପ୍ରେସିଡେଣ୍ଟ ବି ଡାକିଛେ?
ପ୍ରେସିଡେଣ୍ଟ ଡାକିଥିଲା ମତେ। ଦିଶା କହିଲା କି ନିଜେ ପ୍ରେସିଡେଣ୍ଟ ଡାକିଛି ବୋଲିକିନା ଏଇ କଥା କାହାକେ ନି କହିବୁ। ତ ମୁଇଁ ଭାବିଲି କି ନିଜେ କାଁ ଯେ ନି କହିମି, ଏତ୍କି ବଡ ଇସ୍ୟୁଟି ହେଇছে, ଯଦି କିଏ ଜାଣି କିଏ ଡାକିଥିଲା, କିଏ କାଣା କହିଥିଲା, କେନ୍ତା ଜଣା ନି ପଡବା ବୋଲେ କେସ୍ ଟା କେନ୍ତା ଜଣା ପଡବା କାଣା ହେଇଛି ଯେ।
ଯେ ହଁ, ପ୍ରେସିଡେଣ୍ଟ ମିଟିଂ ର ଡାକିଥିଲା କି ଅଲଗା କାହିଁ ଡାକିଥିଲା?
ମିଟିଂ, ମୋର ହିସାବରେ ମିଟିଂ ବାବଦରେ ଡାକିଥିଲା, ହେତ୍କି ତ ନି ଜାନେ। ମତେ ମିତା ମ୍ୟାମ୍ କହିଥିଲେ କି ଯେ ସେ ଖାଲି ଅଧା ରାସ୍ତାରୁ ଆଣି ଯିବାର ଅଛି ପ୍ରେସିଡେଣ୍ଟ ସାର୍ ବୋଲିକିନା। ପ୍ରେସିଡେଣ୍ଟ ସାର୍ ଯାଉନ୍ କି ଗାଡି ପଠଉନ୍, ଯିଏ ବି ଯାଉ ସେଟା, ବଟ୍ ପ୍ରେସିଡେଣ୍ଟ ସାର୍ ଡାକିଥିଲେ ମେ ବି ମିଟିଂ ବାବଦରେ ଏକା, ବଟ୍ ମିଟିଂ କେ ମ୍ୟାମ୍ ନେଇ ପହଞ୍ଚିଥାଇ।
ଯେ ଅଧା ରାସ୍ତାରୁ କହିଥିଲେ ତ ଇ ବସ ରେ ଯାଇଥିଲା, ଇ ଯେନ୍ଟା ବସ ରେ ଯାଇଥିଲା ଡାଇରେକ୍ଟ ତମର ମହାଲିଙ୍ଗ ବସ୍ ଯାଏସି।
ହଁ, ହେଟା ତ।
ତ ଇ ଫେର କାଁ ଅଧା ରାସ୍ତା କେ ସେ ପ୍ରେସିଡେଣ୍ଟ ନାନୀ ଆସବା?
ହେଟା ତ ମୁଇଁ କନଫ୍ୟୁଜ ଅଛି। ମୁଇଁ ଦିଶା କହିଲି ଯେ ଦିଶା ସେ ପ୍ରେସିଡେଣ୍ଟ ଗୋଟେ କଥା ତ ଜାଣି ଏକା ଥିବ ଯେ ପ୍ରେସିଡେଣ୍ଟ ଗର୍ଲସ ମାନଙ୍କ ସାଙ୍ଗେ ଲିଙ୍କ ରହୁଛି ବୋଲେ ଖରାପ ରିଲେସନ ରଖସି ବୋଲିକିନା। ତ ଆମର କଲେଜର ଗୋଟେ, ହଁ, ନେଇ ଜାନ ବୋଲି ବି କହିଦଉଛି ନା ଯେ ତ ଗୋଟେ ଅଛି ନା ଆମର କ୍ଲାସମେଟ ଟେ ରୋଜି ବୋଲିକିନା, ତ ସେ ଆଉ ଦିଶା ନେଇକେ ଗୋଟେ ଟାଇମ ରେ ବେଷ୍ଟ ଫ୍ରେଣ୍ଡ ଥିଲେ। ବେଷ୍ଟ ଫ୍ରେଣ୍ଡ ବୋଲେ ଏବେ କାନା ବୋଲେ ବହୁତ ମିଶୁଥିଲେ, ଗୋଟେ ରୁମମେଟ ବି। ଇ ଦୁଇ ଜଣ ମିଶିକିନା କଲେଜରେ ଫୋନ ବି ଚଲଉଥିଲେ ସବୁ କିଛି। ତ ମୁଇଁ ତାକେ କହିଲି କି ନିଜେ ତୁଇ ପ୍ରେସିଡେଣ୍ଟ ସାର୍ କେ ପଚରା।
ଯେହେତୁ ଜିଜୁ ବି ବୋଲୁଥିଲା ତାର ନିଜର ବେଷ୍ଟ ଫ୍ରେଣ୍ଡ ର ହଜବେଣ୍ଡ ହିସାବେ ବୋଲେ ହେଇ ହିସାବେ ନ।
ହଁ ହଁ।
ତ ତୁଇ ତାକେ ପଚରା କାଁ ହେଲା ଡାକିଥିଲା ବୋଲେ, ମୁଇଁ ସେମାନଙ୍କ ସାଙ୍ଗେ କଥା ନି ହେବାର। ଆରେ ତୁଇ ଏନ୍ତା ପ୍ରୋବ୍ଲେମ ଟାଇମ ରେ କାଁ ଯେ କଥା ନି ହେବାର, ଯଦି ହେତ୍କି ବେଲେ କଥା ହେଇ ପାରୁଥିଲୁ?
ହୁଁ ହୁଁ।
ଆଉ ଗୋଟେ କଥା ବି ମ୍ୟାମ୍ ମତେ କହିଥିଲେ ପ୍ରଦୀପ ର କଥା, ଦିଶା ତ ମତେ ନି କହିନା ଯେ ଦିଶା କେ ମୁଇଁ ଡାଇରେକ୍ଟ ପଚରେଇ ପାରମି ପ୍ରଦୀପ କେ ପଚରା ବୋଲିକିନା।
ହଁ।
ମ୍ୟାମ୍ ଫିର ମନା କରିଥିଲେ ବୋଲେ ମୁଇଁ ତମକେ ଏଇ କଥା ସେୟାର କରସି ବୋଲିକିନା, କାହାକେ ନି କହିବ ବୋଲିକିନା।
ହୁଁ ହୁଁ।
ତୁମେ ଦିଶା କେ ବି ନି ପଚରି ପାରବା, ପ୍ରଦୀପ କେ ଟିକେ ପଚରା ବୋଲିକିନା।
ଆଉ ସେ ପ୍ରଦୀପ ଯେନ୍ଟା କି ଏ ତମର ତାନ୍ତ୍ରିକ ଟାଇପ ର।
ହଁ, ତାନ୍ତ୍ରିକ ଟାଇପ ର। ଆଉ ଗୋଟେ ଏ ବୋଲେ ସେ ଯେନ୍ ଇ ଆମର ହରିଶ ସାର୍ ନି କେ, ଜୁଲୋଜି ସାର୍, ସେ ସାର୍ ବୋଲେ ସେ ପ୍ରଦୀପ ର ହିସାବେ ସେ ସାର୍ ନେଇକି ଦିଶାର ୟୁଜ କରବା ଲାଗି ଚାହେଁସନ୍।
ହଁ।
ତ ଯଦି ମ୍ୟାମ୍ ଗଲେ ତ ମ୍ୟାମ୍ ଅଟକାବେ ସେ ଦିଶା କେ, ମନେକର ବାହାର କେ ଯିବା ସେଟା ରଖିବେ। ଆଉ ସେ ପ୍ରଦୀପ ଯାହା ବି କହେ ସତ୍ ହଉଥିଲା।
ହଁ।
ଆଉ ସେ ପ୍ରଦୀପ ପାଗଳ ଏନ୍ତା ଦିଶା ଲଭ୍ କରୁଥିଲା, ଲଭ୍ କରସି।
ହଁ।
ସେମାନଙ୍କର କଥା ହିସାବରେ।
ହୁଁ ହୁଁ।
ତ ମତେ ବୋଲେ ମତେ ଡାଉଟ କାଁ ହେଲା ଲାଗୁଛି, ମୁଁ ମ୍ୟାମ୍ କେ କହିଦଉଛି ତା କଥା। ପହଲା କଥା ହେଲା ମ୍ୟାମ୍ ନେଇକେ ଆଉ ଗୋଟେ କଥା, ମ୍ୟାମ୍ ପ୍ରେସିଡେଣ୍ଟ କେ ନିକେ ଓପନ ଚ୍ୟାଲେଞ୍ଜ କରିଥିଲେ ମୁଁ ତତେ ବର୍ବାଦ କରମି ବୋଲିକିନା।
ପ୍ରେସିଡେଣ୍ଟ କେ?
ହଁ, ପ୍ରେସିଡେଣ୍ଟ କେ।
ହଁ।
ତୁଇ ଯେନ୍ ଇଟା ମାନେ କରୁଛୁ, ତତେ ମୁଇଁ ବୋଲେ ଓପନ ଚ୍ୟାଲେଞ୍ଜ କରିଥିଲେ ପ୍ରେସିଡେଣ୍ଟ କେ ବର୍ବାଦ କରମି ବୋଲିକିନା।
ହଁ।
ଇଟା କେବର କଥା ନାଇଁ ହେଲେ ବି ଏ ସେପ୍ଟେମ୍ବର ଅଗଷ୍ଟର କଥା ଇଟା।
ଏ ଅଗଷ୍ଟ।
ଅଗଷ୍ଟର ମୋର ବର୍ଥଡେ 3 ତାରିଖ ଥିଲା। ଜୁଲାଇ ଲାଷ୍ଟ କି ଅଗଷ୍ଟ କେତେ ତାରିଖ ଭିତରେ ଗୋଟେ ତମର ଘରକେ ଆସିଥିଲା ପ୍ରେସିଡେଣ୍ଟ।
ହଁ, ପ୍ରେସିଡେଣ୍ଟ, ହଁ, କେବେ ଗୋଟେ ଘରକେ ଆସିଥିଲା, ହଁ, ଆସିଥିଲା।
ହଁ, ସେ ଦିନର କଥା, ସେ ଦିନ ତାର ଗୋଟେ ଦିନ ଆଗରୁ ମମି ମ୍ୟାମ କହିଥିଲେ ପ୍ରେସିଡେଣ୍ଟ ଓପନ ଚ୍ୟାଲେଞ୍ଜ କରିଥିଲେ କି ଯେ କାଣା କା ତତେ ମୁଇଁ ବର୍ବାଦ କରମି, ତୋର ଯେତ୍କି ବି ବୋଲେ ଯେନ୍ ଖେଲ ଖେଲିଛୁ ସବୁ ସବକର ସାମ୍ନା କେ ଆନମି ବୋଲିକିନା।
ହଁ ହଁ।
ଆଉ ଏଇଟା ଆମେ ମାନେ ଏକା ପ୍ଲାନିଂ କରୁଥିଲୁ ନା, ବଟ୍ ମ୍ୟାମ୍ ଇଟା ଆମେ ମ୍ୟାମ୍ ତାର ସାମ୍ନାରେ କହିଦେଇଥିଲେ ଯେ ତତେ ଏନ୍ତା କରମି ବୋଲିକିନା।
ବୋଲେ ତମେ ପ୍ଲାନିଂ କରିଥିଲ କି ପ୍ରେସିଡେଣ୍ଟ ର ସବୁ ସେ ଯାହା ଯାଣା ବି କରୁଥିଲା ବୁରା କାମ ସବୁ, ହଁ, ତାର ପର୍ଦାଫାଶ କର
ବୋଲିକିନା। ବୋଲେ ମ୍ୟାମ୍ ଏକା କହିଥିଲେ ଏନ୍ତା ପର୍ଦାଫାଶ କରବା କେ ପଡବା, କର୍ମା ଏକା ବୋଲିକିନା।
ହଁ।
ତ କରିଥିଲୁ ବୋଲେ କିଛି ତ ନାଇଁ କରିଥି ବୋଲନୁ।
ମମି କହିଥିଲା କେ ମମି?
ହଁ, ମ୍ୟାମ୍ ହେନ୍ତା ପ୍ଲାନିଂ କରୁଥିଲେ କି ଯେ ହେନ୍ତା କର୍ମି ଏକା ବୋଲିକିନା। ସେ ଯେହେତୁ ହେତ୍କି ଟୁକେଲ ଲାଇଫ ବର୍ବାଦ କରୁଛେ, ଯେ ଫ୍ୟୁଚର ନେ ବଚୁ ଭଲ ଏକା କରବା ଲାଗି ଚାହୁଁଥିଲି, କିଛି ଖରାପ ନାଇଁ। ଆଉ ମୁଇଁ ଫେକ୍ ଆଇଡି ଟେ ଖୋଲିଥିଲି ଏଫବି ରେ, ଆଉ ବହୁତ ଫଲୋଅର କରୁଥିଲି ବୋଲେ ଏବେ ବି ଅଛି ସେ ଫେକ୍ ଆଇଡି, ସେ ଆଇଡି କଥା ଛାଡ। ହେନ୍ତା ପ୍ଲାନ୍ କରିଥିଲୁ, ବଟ୍ ମ୍ୟାମ୍ ଆଉ ସେ ରୋଜି ଯେନ୍ ତାର ଆମର ପ୍ଲାନ୍ ଥିଲା କି ରୋଜିର ପ୍ୟାରେଣ୍ଟସ କେ କଲ୍ କରିକିନା ସବୁ କଥା କହିବାରଟା, ଆଉ ଦିଶାର ପ୍ୟାରେଣ୍ଟସ କେ କଲ୍ କରିକିନା ବି କହିବାରଟା କାଣା କାଣା, ବଟ୍ ଦିଶା ତକ୍ ନେଇ ଯାଇଥି ତାହେଲେ ଆମେ। ତ ତାରପରେ ନିକେ ଦିଶା ଆରୁ ହରିଶ ନେଇ କଥା ହଉଥିଲା କି ବୋଲେ ଆମର ହିସାବେ କି ମ୍ୟାମଙ୍କର ହିସାବେ, ମୁଁ ତ ହେନ୍ତା ତାର କଣ୍ଟାକ୍ଟ କୋଉଠି।
ହୁଁ ହୁଁ।
ତ ମ୍ୟାମ୍ ଯେତେବେଳେ ଜାଣିଲେ ଇ ଦୁଇ ଜଣ କଥା ହଉଛନ୍ ବୋଲିକିନା, ମ୍ୟାମ୍ ଯେତେବେଳେ ଜାଣିଲେ କି ଯେ ଇ ମତେ ମନ ଲୁଚଉଛେ ସବୁ କିଛି ବୋଲିକିନା, ତ ମ୍ୟାମ୍ ବହୁତ ହର୍ଟ ହେଇଯାଇଥିଲେ ନା ସେତେବେଳେ।
ହୁଁ ହୁଁ।
ତ ତାପରେ ନେଇକି ଏବେ ମ୍ୟାମଙ୍କର ହିସାବରେ ନେଇକି ଦିଶା ପୁରା ବୋଲେ ପାଗଳ ହେଇଯାଇଥିଲା ନା, ପାଗଳ ହେଇଯାଇଛି ତାର ଲାଗି, ହରିଶ ଲାଗି।
ହଁ।
ତ ତାକେ ବଞ୍ଚାବାର ଚକ୍କରରେ ଏକା ମ୍ୟାମ୍ ଯାଇଥିଲେ।
ଏ କଲେଜ କେ?
ହଁ, କଲେଜ କେ ଯାଉଥିଲେ ଏଇଟା। ଆର୍ କିଛି ନା, ମ୍ୟାମ୍ ପୁରା ପୁରା ଡିସିଜନ ନେଇଥିଲେ ନା ଯେ ମୁଁ କଲେଜ କେ ଆର୍ କେବେ ବି ପାଦ ଦେଇ ମାନେ ଯାହା ବି ହେଇଗଲେ ବୋଲିକିନା।
ହଁ ହଁ।
ବଟ୍ ଇଟା ଇ ଖାଲି ତାକେ ବଞ୍ଚାମି ବଞ୍ଚାମି ବୋଲିକିନା ଏକା କଲେଜ କେ ଯାଇଥିଲି।
ଓ ବୋଲେ ମମି ଆମକେ ବି କହିଥିଲା କି ମୁଇଁ ଜବ୍ ନି କରେନ, ଏ ମହାଲିଙ୍ଗ ବାଲା ଜବ୍ ଛାଡ଼ିଦେମି କହିଥିଲା, ଆମକୁ ଏତିକି କହିଥିଲା।
ହଁ ହଁ।
କାଣା ପ୍ରୋବ୍ଲେମ ତ ନି କହିଥିନ ଆମକୁ।
ହେଟା ତ ମୁଁ କେତେ ଥର କହିଛୁ ମୁଇଁ ଆଉ ମିତା ମ୍ୟାମ୍ ଯେ ମ୍ୟାମ୍ ଘର ଲୋକେ କହିଦଉନ କାଣା ଚାଲିছে ବୋଲିକିନା।
ଯେ ଶୁନ ତ, ତମେ ଇ ସବୁ ଜିନିଷ ଦରକାର ପଡ଼ିଲେ କହିପାରବ କେଁ ପୋଲିସ ଆଗରେ?
ହଁ, ଅବଭିୟସଲି କହିପାରମି ଭାଇ, ଯେନେ ବି କହିପାରମି, ପୋଲିସ ସାମ୍ନାରେ ବି କହିପାରମି ସବୁ। ଆଉ ମତେ କିଛି ଡର ନାଇଁ ନା, ବଟ୍ ଯେନ୍ତା କିନା ବି ନିକେ ମ୍ୟାମ୍ ମିଲୁନ ଆଉ ନିକେ।
ହଉ ଠିକ ଅଛି ହେଲା।
ଆଉ ଗୋଟେ କଥା ଦେଖ, ମତେ ତମକେ ମେନ୍ ଟା ନି କହିବା, ଦେଖ, ପ୍ରଦୀପ ନିକେ ଇ ଦିଶା ଆରୁ ମମି ମ୍ୟାମଙ୍କର ହିସାବେ ଇ ନିକେ ନାଇଁ ଦେଖିକିନା ବି ନିକେ ବୋଲେ ସମସ୍ତଙ୍କର ବିଷୟରେ ଯଦି କହି ପାରୁଛି, ମମି ମ୍ୟାମ୍ ମିସିଂ ଅଛନ୍, କାଁ ଯେ କହି ନି ପାରବା?
ହଁ। ହୁଁ ହୁଁ।
ଦେଖ, ବାଧ୍ୟ ଗୋଟେ ଜିନିଷ ଉଠୁଛି କି ନି? ତ ମୋର ହିସାବେ ଇମନେ ଏକା ପ୍ଲାନ୍ ଖେଲିଛନ୍। ଏକ ତ ମ୍ୟାମ୍ ପହଲା ପହଲା ଓପନ ଚ୍ୟାଲେଞ୍ଜ କଲେ, ସେ ଚ୍ୟାଲେଞ୍ଜ କଲା ବେଲେ ରୋଜି ଆରୁ ଦିଶା ବହୁତ ଭଲସେ କ୍ଲୋଜ ଥିଲେ।
ହଁ।
ତ ଇ ଚ୍ୟାଲେଞ୍ଜ ର ପରେ ପରେ ଏକା ଦୁଇ ଲୋକ ଅଲଗା କାଁ ଯେ ହେଲେ, ସେ ଦୁଇ ଜଣ ଠିକ ସେ କଥା ନି ଲାଗବାର, ବୋଲେ ଆମର ସାମ୍ନାରେ କଥା ନି ଲାଗବାର, ଆମେ ଯେତିକି ଜାନିଛୁ।
ହଁ ହଁ।
ତାରପରେ ଏକା ସେ ପ୍ରଦୀପ ହଠାତ୍ ଆଇଲା, ସେ ମ୍ୟାମ୍ ବି ବୁଝି ନି ପାରୁଛି ଯେ କାଁ ଯେ ଆଇଲା ବୋଲିକିନା। ଆମେ ବି ମନା କରୁଥିଲୁ କାଁ ଯେ କଥା ହଉଛନ୍ତି କଥା, ବଟ୍ ମ୍ୟାମ୍ ଭାବୁଥିଲେ ନେଇ ଜଣେ କେ ବଞ୍ଚାମି, ଦିଶା କେ ବଞ୍ଚାମି ବଞ୍ଚାମି। ବଟ୍ ମ୍ୟାମ୍ ବି ଧୀରେ ଧୀରେ ହେଟ୍ କରବାଟା ଷ୍ଟାର୍ଟ କରିଥିଲେ ନା ଦିଶା କେ।
ହୁଁ ହୁଁ।
ବଟ୍ ଇ ସେ ହରିଶ କେସ୍ ନା ପ୍ରଦୀପ କେସ୍ ଲାଗି ନେଇକି ମ୍ୟାମ୍ କଥାବାର୍ତ୍ତା ଷ୍ଟାର୍ଟ କଲେ ତାର ସାଙ୍ଗେ।
ହଁ ହଁ।
ହେଲେ ମ୍ୟାମ୍ ଆର୍ ତାର କଥାବାର୍ତ୍ତା ବି ବନ୍ଦ ହେଇଯାଇଥିଲା ନା ଦିଶାର।
ହୁଁ ହୁଁ।
ବଟ୍ ତାପରେ ଏଇ ଦୁଇ ଜଣ କଥା ହେଲେ। ତ ମୋର ଇଟା ଗୋଟେ ଡାଉଟ ଯେ ଯଦି ଇ କାଣା କା ପ୍ରଦୀପ ଯଦି ନେଇ ଦେଖିକିନା ଗୋଟେ ଲୋକର ବିଷୟରେ ସବୁ କଥା ଜାଣି ପାରୁଛେ, ତ ଗୋଟେ ଲୋକ ମିସିଂ ହେଲା ଯାର ସାଙ୍ଗେ ସେ ଡେଲି କଥା ହଉଥିଲା, ମ୍ୟାମ୍ କହୁଥିଲେ ଦିନକେ ସବୁଦିନ ତା ସାଙ୍ଗେ କଥା ହଉଥିଲେ, ତ ତାର ବିଷୟରେ କେନ୍ତା ଜାଣି ନି ପାରବା ଯୋଉଟା କି ଯଦି ନେଇ ଦେଖିନା କହିପାରୁଛେ ବେଲେ?
ହୁଁ ହୁଁ।